ସମୟ କେବେ ଅଟକିନି କାହା ପାଇଁ କି ଅଟକିବନି। କୁହନ୍ତି ସମୟ ସହିତ ସବୁକିଛି ବଦଳିଯାଏ ଆଉ ସବୁକିଛି ଭୁଲି ହେଇଯାଏ ଧୀରେ ଧୀରେ। କିନ୍ତୁ ମୁଁ କହିବି ସମୟ ସହିତ କିଛି ବି ଭୁଲି ହୁଏନି, ବରଂ ଅଧିକରୁ ଅଧିକ ମନେ ପଡ଼େ। ସମୟ ମଣିଷକୁ ବଦଳେଇ ଦିଏ ଆଉ ବଦଳେଇବା ପାଇଁ ସେ ବାଧ୍ୟ ହୁଏ। କିନ୍ତୁ ପ୍ରତ୍ୟେକ ମଣିଷ ଯିଏ ଯାହାକୁ ଅଧିକରୁ ଅଧିକ ଭଲ ପାଉଥିବ ନା, ପ୍ରତି ମୁମେଣ୍ଟରେ ମନେ ପଡ଼େ। ଖାଇବାଠୁ, ବସିବାଠୁ, ଶୋଇବାଠୁ ପ୍ରତି ମୁମେଣ୍ଟରେ ମନେ ପଡ଼େ। ଆଉ ସିଏ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ଯିଏ ବି ହୁଅନ୍ତୁ, ତ ସମସ୍ତଙ୍କର ଏମିତି ମନେ ପଡ଼େ। ଯଦି ପ୍ରକୃତରେ ଆପଣ ହୃଦୟରୁ ଭଲ ପାଉଥିବେ ନା, ମନେ ପଡ଼େ। ସିଏ ଆପଣଙ୍କୁ କଷ୍ଟ ଦେଲେ ବି ଆପଣଙ୍କୁ ସେ କଷ୍ଟଟା ମନେ ପଡ଼େ ଯେ ମୋତେ ଏମିତି ମୁଁ ଏତେ ଭଲ ପାଉଥିଲି, କଷ୍ଟ ଦେଇଛନ୍ତି। ଆଉ ଯଦି ସିଏ ଆପଣଙ୍କୁ ଯଦି ବହୁତ ଭଲ ପାଇବା ବି ଦେଇଛନ୍ତି ନା, ଭଲ ପାଇବାଟାକୁ ବି ମନେ ପଡ଼େ। ତ କିଛି ବି ବଦଳେନି। ସମୟ ସହିତ ମଣିଷ ବଦଳିଯାଏ, କିନ୍ତୁ ଭଲ ପାଇବା କେବେ ବଦଳେନି ଆଉ ସ୍ନେହ ଶ୍ରଦ୍ଧା କେବେ ବି ବଦଳେନି। ଏଇ ଯେମିତି ମୁଁ ଆଜି ସକାଳୁ ଉଠି ବସିଛି ଆଉ ଆଜି ବି ଟିକେ ପାଗଟା ଭଲ ନାହିଁ, ତ ମୁଁ ବସିକି ଏମିତି ପୁଅ ଶୋଇଛି, ତ ମୁଁ ତ ଘର ଝାଡ଼ୁ ସବୁ କରିକି ପୂଜାପୂଜି ଯେମିତି କରିବା କଥା, ଯାହା କରିବା କଥା ପୂଜା କରିକି ବସିଛି। ଆଉ ବସିକି ମୋ ଗୋଲୁଙ୍କ ଫଟୋକୁ ଦେଖୁଛି। ଫଟୋକୁ ଦେଖିକି ବହୁତ ଜିନିଷ ଭାବି ନେଉଛି, କାହିଁକିନା ଏଇ ଟାଇମ୍ଟା ନା, ଏଇ ସମୟଟା ସବୁବେଳେ 8:30 ଏମିତି ଟାଇମ୍ରେ ମୁଁ ବହୁତ ବ୍ୟସ୍ତ ଥାଏ। ଯେମିତିକି ଗୋଲୁ ଡ୍ୟୁଟି ଯିବେ, ତ ଅଫିସ୍ ଯିବେ, ଇଏ କରିବେ, ସିଏ କରିବେ, ଏମିତି ହେଇକି ବହୁତ ବ୍ୟସ୍ତ ଥାଏ। ଆଉ 8:30 ଟାଇମ୍ରେ ମୁଁ ଉଠିକି ତାଙ୍କୁ ଉଠାଏ 8:30 ବେଳେ। ତ ମୁଁ ସକାଳୁ ଉଠିକି ମାନେ 5:30ରୁ, ସିଏ ଥିଲାବେଳେ 5:30ରୁ ଉଠିଯାଏ, ଅଟୋମେଟିକ୍ ନିଦ ଭାଙ୍ଗିଯାଏ ଆଉ ଏମିତି ହୁଏ। ଆଉ ଏବେ ଯେହେତୁ ରାତି ସାରା ନିଦ ବି ହେଉନି, 4:30 ଏମିତିରେ ମୋତେ ନିଦ ହେଉଛି, ତ ଉଠିଲା ବେଳକୁ ଯାହା ବି ହେଲେ 7:30 ଏମିତି ହେଇଯାଉଛି। ତ ଏବେ ପାଖାପାଖି 8:30 ହେଇଗଲାଣି। ଆଉ ଉଠିକି ମୁଁ ବସିକି ଏମିତି ଚାରିଆଡ଼ୁ ଏପଟ ସେପଟ ଭାବୁଛି। ତ ଏବେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ଦେଖନ୍ତୁ, କାଲି ରାତିରେ ବି ମୁଁ ଗ୍ୟାସ୍ ବି ଭଲସେ ଠିକ୍ଠାକ୍ କରିକି ପୋଛାପୋଛି କରିନଥିଲି। ଆଉ ଏଇନେ ସକାଳୁ ଉଠିକି ପୋଛାପୋଛି କଲି। ପୁଅକୁ ଏଇନେ ଦେଇଦେଇଛି ଗୋଟେ କେକ୍ ଗୋଟେ ଦେଇଦେଇଛି। ଆଉ ଏଇଠି ଇଣ୍ଡକ୍ସନରେ ବସେଇ ଦେଇଛି ମୁଁ କ୍ଷୀର। ତ ଇଣ୍ଡକ୍ସନଟା କ'ଣ ହେଇଛି କେଜାଣି, ମୋ ହଜବେଣ୍ଡ ଗଲା ଦିନଠୁ ଏମିତି ହିଁ ସେ ପ୍ରତିଦିନ ଖରାପ ହେଉଛି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡରର ବି ବ୍ଲେଡ଼ଟା ଏମିତି ଭାଙ୍ଗି ଯାଇଛି 2-3 ଥର। ବାହାର ଆମର ଯିଏ ଅଛନ୍ତି ତାଙ୍କୁ କହିଲିଣି ଯେ, ମାନେ ଆମ ଘର ପାଖରେ ଯିଏ ଅଛନ୍ତି, ନେଇକି ଟିକେ ତିଆରି କରିଦିଅନ୍ତୁ। ସିଏ ଥରେ ତିଆରି କଲେ ଭାଙ୍ଗିଗଲା। ବାବା ଆସିଥିଲେ, ସିଏ ବି ତିଆରି କଲେ, ଭାଙ୍ଗିଗଲା। ତ ଗୋଟେ ପୁରୁଷର କେତେ ଯେ ଜରୁରୀ, ମୁଁ କହିବିନି ନାରୀ ଏକା ବଞ୍ଚିପାରିବନି, ବଞ୍ଚିବ, କିନ୍ତୁ ବହୁତ ଜରୁରୀ ଗୋଟେ ପରିବାର ପାଇଁ ଗୋଟେ ପୁରୁଷ ନିହାତି ଆବଶ୍ୟକ। ତ ଆଜି ରୋଷେଇରେ ଆଉ କିଛି କରିବିନି, ଭଲ ଲାଗୁନି ଯେହେତୁ। ଟମାଟୋ ଭାଜିଦେବି ଏମିତି, ଟମାଟୋ ଭାଜିଦେବି ଟିକେ, ପିଆଜ ଅଦା ଟିକେ ସବୁ ପକେଇକି ଏମିତି ଟମାଟୋ ଭାଜିଦେବି। ଆଉ କିଛି ରୋଷେଇ କରିବିନି, ଇଚ୍ଛା ହୁଏନି ବେଳେବେଳେ ଏମିତି କିଛି କରିବା ପାଇଁ, କ'ଣ କରିବି। ତ ଆଜି ପୁରା ମାର୍କେଟିଂ ଯାଇକି ନିଜେ କରିଛି, ମାନେ ପ୍ରଥମ ଥର। ବିଶେଷ କିଛି ଆଣିନି, ବଟ୍ କମ୍ କମ୍ ଆଣିଛି ଆଉ ନିଜେ ଯାଇକି ମୁଁ କରିଛି। ଆଉ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି। ପୁଅକୁ ପୁଣି ତାଲା ପକେଇକି ଘରେ ଯାଇଥିଲି, ପୁଅକୁ ନେଇକି ଯାଇନଥିଲି, କାହିଁକିନା ପୁଅର ଦେହ ଖରାପ, ଜ୍ୱର ବହୁତ ଜୋର ହେଇଯାଇଥିଲା। ଅବଶ୍ୟ ମାର୍କେଟିଂ ମତଲବ ଏଇ ଆମର ଗଳିରେ ହିଁ 3-4ଟା ଦୋକାନ ଅଛି। ଆମ ଘରକୁ ଛାଡ଼ିକି, ମାନେ ମୋ ଘରକୁ ଛାଡ଼ିକି 7-8ଟା ଦୋକାନ ପାଖାପାଖି, ଏକା 7-8ଟା ଘର ପାଖାପାଖି, ସେଇଠୁ ଯାଇକି ଆଣିଲି। ଆଉ ସେ ଭାଇନା ବହୁତ ଭଲ, କାହିଁକିନା ତାଙ୍କୁ ମୋ ହଜବେଣ୍ଡ ଥିଲାବେଳେ ସେ ଯାଇକି ଆଣନ୍ତି ସେଇଠୁ। ତ ଭାଇନା ଜାଣିଛନ୍ତି, ଭାଇନା ସାଙ୍ଗେ ସାଙ୍ଗେ ପ୍ୟାକିଂ କରିଦେଲେ। ମୁଁ କହିଲି ପୁଅ ଏକା ଅଛି, ତ ଭାଇନା ସାଙ୍ଗେ ସାଙ୍ଗେ ପ୍ୟାକିଂ କରିଦେଲେ। ତ ଦେଖାଉଛି କ'ଣ କ'ଣ ଆଣିଛି ପ୍ରଥମ ଥର ପାଇଁ। ମତଲବ ମୁଁ କେବେ ବି ଚଏସ୍ କରିପାରୁନଥିଲି କେମିତି ଭଲ ଖରାପ। ଆଉ ଆଜି ପ୍ରଥମ ଥର ପାଇଁ ଭାବିଲି ନାହିଁ କେତେ ଦିନ କାହା ଉପରେ ଡିପେଣ୍ଡ ହେବି, ତ ଆଜି ନିଜେ ଗଲି। ଦେଖନ୍ତୁ କ'ଣ କ'ଣ ଆଣିଛି ମୁଁ ବେଗ୍। ତ ମୁଁ ଅଳ୍ପ ଟିକେ ଆରାରୁଟ୍ ପାଉଡ଼ର, କର୍ଣ୍ଣଫ୍ଲୋର୍, ପୁଅକୁ କ'ଣ ଖାଇବାକୁ ଦେବି ଯଦି ବନେଇକି ଚିପ୍ସ ଫିପ୍ସ, ତ ସେଥିପାଇଁ କର୍ଣ୍ଣଫ୍ଲୋର୍ ଟିକେ ଆଣିଛି ଅଳ୍ପ ଟିକେ। ମୁଁ ତ କ୍ୱାଣ୍ଟିଟି ଜାଣିନି। ଭାଇନାଙ୍କୁ କହିଲି, ଭାଇନା ଅଧେ କିଲୋ ଦେଇଦିଅ। ଭାଇନା କହିଲେ ଅଧେ କିଲୋ କ'ଣ ହେବ, 100 ଗ୍ରାମ ନେଲେ ମାନେ ଇଏ କରିପାରିବୁନି। ତ ଏଇଠି ପାଖାପାଖି 100 ଗ୍ରାମ, କାହିଁକିନା କ୍ୱାଣ୍ଟିଟି ମୁଁ ଜାଣିନି ନା, ଆଗରୁ କେବେ ଆଣିନି। ଆଉ ଏଇଠି ହେଉଛି ଫ୍ରିଡ଼ମ୍ର ଆମର କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍। ମୁଁ ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରେ। ମୋ ହଜବେଣ୍ଡଙ୍କ ଦେହ ଖରାପ ପରଠୁ ଆମେ 3 ବର୍ଷ ପାଖାପାଖି ହେଲାଣି ସୋରିଷ ତେଲ ହିଁ ୟୁଜ୍ କରୁଛୁ। କେବଳ ପୂଜା ବ୍ରତରେ ରିଫାଇନ୍ ଅଏଲ୍ ୟୁଜ୍ କରେ, ନଚେତ୍ ରିଫାଇନ୍ ଅଏଲ୍ଟା ଦେହ ପାଇଁ ବହୁତ ଖରାପ। ଆଉ ଏଇଠି ରହିଲା ଡାଲି। ଡାଲି କିଲେ, କିନ୍ତୁ ଏ ଡାଲି ଟୋଟାଲି ମୋ ପାଇଁ ମୁଁ ୟୁଜ୍ କରେନି, ପୁଅ ପାଇଁ ହିଁ ୟୁଜ୍ କରେ ହରଡ଼ ଡାଲି।
ଆଉ କାହିଁକିନା ଡାଲି ଏକରେ ବହୁତ ରେଟ୍, ତାପରେ ମୋ ପାଇଁ ୟୁଜ୍ କରେନି। ମୋ ହଜବେଣ୍ଡ ଗଲାଠୁ ମୁଁ ପୁଅ ପାଇଁ ହିଁ ୟୁଜ୍ କରୁଛି, ଦିନେ ବି ମୁଁ ଡାଲି କରିନି। ତ ଏଠି ରହିଲା ସୋୟା ଚଙ୍କ। ପୁଅକୁ ସୋୟା ଚଙ୍କ ବହୁତ ଭଲ। ଆଉ ସମସ୍ତେ ଯାହାର ଛୋଟ ଛୁଆ ଅଛି, ଆପଣମାନେ ନିହାତି ଭାବରେ ଏଇଟା ଆଡ଼୍ କରନ୍ତୁ। ସୋୟା ଚଙ୍କଟା ବେଷ୍ଟ ପ୍ରୋଟିନ୍ ଭେଜ୍ରେ, ତ ଆପଣମାନେ ଛୁଆକୁ ନିହାତି ଦିଅନ୍ତୁ। ଆଉ ପୁଅକୁ ବି ବହୁତ ପସନ୍ଦ। ଏଇଟା ହେଉଛି ବେସନ। ବେସନ ଆଠୁ ଆଉ ଛୋଟ ନଥିଲା, ତ ମତଲବ ଅଧେ କେଜିଆ ପ୍ୟାକେଟ୍ଟା ହିଁ ଥିଲା। ତ ବେସନ ଭଲ ବେସନ ଏଇଟା। ତାପରେ ରିଫାଇନ୍ ଅଏଲ୍, ଯେଉଁଟା ଫର୍ଚୁନ୍ର, କାହିଁକିନା କେତେବେଳେ କ'ଣ ଛଣାଛଣି ହେଲେ ତ ରିଫାଇନ୍ଟା କରାହେବ। ତ ରିଫାଇନ୍ ଏବେ ହଜବେଣ୍ଡ ଗଲାଠୁ ତ ଟୋଟାଲ୍ ଛଣାଛଣି କରାହେଉନି। ଆଉ ଏଇଠି ପୁଅ ପାଇଁ ଗୋଟେ କେକ୍, ପୁଅ ପାଇଁ ବି ଚକୋଲେଟ୍ ସବୁ ଆଣିଥିଲି। ଏଇଟା ଗୋଟେ କେକ୍ ପୁଅ ଖାଇବ। ଆଉ ରହିଲା ସବୁଠୁ ବଡ଼ ଜିନିଷ ହେଉଛି ଆଳୁ ପିଆଜ। ତ ଆଳୁ ପିଆଜ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ବାଛିଲି, କେବେ ବି ମୁଁ ବାଛିନଥିଲି। ମୋର ଅନ୍ଦାଜ ନାହିଁ କେମିତି ବଛା ହେଉଛି, କ'ଣ ପୋଚାପୋଚି ହେଇଥିବ କି କ'ଣ ମୁଁ ଜାଣିନି। କିନ୍ତୁ ସେ ଦୋକାନିଆ ଭାଇନା କହିଲେ ନାଇଁ, ଭଲ ଅଛି ଆଳୁ ପିଆଜ। ତ ଏତିକି ଜିନିଷ ମୁଁ ଧରିକି ଆସିଛି। ଆଉ ବାକି ଛୋଟ ମୋଟ ଜିନିଷ ଯାଇକି ନେଇକି ଆସିବି, କାହିଁକିନା ଚାରି ପାଞ୍ଚଟା, ମାନେ 8-10ଟା ଘର ଛାଡ଼ିକିରି ଦୋକାନଟା ଅଛି। ଆଉ ଏଇଟା ଆପଣମାନେ କମେଣ୍ଟ କରିବେ। ମୁଁ ସବୁବେଳେ ଡବଲ୍ ହିରନର ମତଲବ କଚି ଘନି, ମତଲବ କଚି ଘନି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରେ। କିନ୍ତୁ ଏଇଟା ଭାଇନା କହିଲେ ଭଲ ରହିବ, ଯେହେତୁ ଅଧ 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 ଲିଟରିଆ ମୁଁ ମାଗିଲି ସେଥିପାଇଁ। ତ ଆପଣମାନେ କମେଣ୍ଟ କରିବେ ଏଇଟା କେମିତି ରହିବ। ପିଆଜ ମୁଁ ସବୁ ରଖିଦେବି। ପୁଅ ଶୋଇଛି, ସେଇଥିପାଇଁ ଟିକେ ଟିକେ ଜଲ୍ଦି ଜଲ୍ଦି କାମ କରିଦେଉଛି, କାହିଁକିନା ପଢ଼ାପଢ଼ି କଲାବେଳକୁ ରାତି 3ଟା ହେଇଯାଉଛି ମୁଁ ଶୋଇଲା ବେଳକୁ, ଆଉ ଉଠିଲା ବେଳକୁ ସେଇ ପାଖାପାଖି 7:30, 8ଟା ଏମିତି ହେଇଯାଉଛି। ଯେତେ ଚେଷ୍ଟା କଲେ ବି, କାହିଁକିନା ପଢ଼ାପଢ଼ି ମୋତେ ଟିକେ ରାତିରେ ଠିକ୍ରେ ନିଦ ହେଉନି ନା। ମୁଁ ଭାବୁଛି ନିଦ ତ ହେଉନି, ଏମିତିରେ ବି ଗୋଲୁଆ କଥା ମନେ ପଡ଼ୁଛି ସବୁବେଳେ। ତ ଶୋଇବା ଅପେକ୍ଷା ତାଠୁ ଭଲ ପଢ଼ାପଢ଼ିରେ ଟିକେ ଫୋକସ୍ କରିବି। ତ ପଢ଼ାପଢ଼ି କରିଦେଉଛି। ଆଉ ଏଇଠି ଆଳୁ ବି ଅଳ୍ପ ଥିଲା, ବଟ୍ ଆଳୁ ଆଣିଦେଇଛି। ଆଳୁ ଆମ ଘରେ ଆକ୍ଚୁଆଲି କିଏ ବି ଆଳୁ, ମତଲବ ଏଠି ମୋ ହଜବେଣ୍ଡ ଘରେ, ମୋ ବାବାଙ୍କ ଘରେ ଆଳୁ ବହୁତ ପ୍ରିୟ ସେମାନଙ୍କର। କିନ୍ତୁ ମୋ ପୁଅ ବି ଏତେ ଆଳୁ ଖାଏନି କି ମୁଁ ଆଳୁ ଖାଏ, ବଟ୍ କମ୍ ହିଁ ପକାଏ। ଗୋଟେ ଆଳୁ ପକାଇଲେ ଆମର ଗୋଟେ କରିକି ସଫିସିଏଣ୍ଟ। ଆଉ ପୁଅର ଖେଚୁଡ଼ି ପାଇଁ ଗୋଟେ ଆଳୁ ପକାଇ ଦିଏ। ଦେଖନ୍ତୁ, ମୋ ଧନ ଶୋଇଥିଲା ଏଇଠି। କିଏ ଖାଇବ? ମମି ଖାଇବ? ମମି ଖାଇବ। ଆଉ କିଏ ଖାଇବ? ଗୁଗି ଖାଇବ। ନିଦରେ ଶୋଇଥିଲା, ସକାଳ 10ଟାରେ ଉଠୁନଥିଲା। କେକ୍ଟା ଯେମିତି ଦେଖେଇଛି ଉଠି ପଡ଼ୁଛି। ଏ କେକ୍ଟା ତାର ବହୁତ ପସନ୍ଦ। ତା ବାବା ଥିଲାବେଳେ ଆଣିବାର। ଆଉ ସେ ଦୋକାନ ଭାଇନା ଯିଏ, ସିଏ ବି ଜାଣିଦେଲେଣି। ତାଙ୍କୁ କହିଥିଲି, ଭାଇନା, ଏ କେକ୍ ତାଙ୍କ ପାଖରେ ମିଳେନି, ଆଉ କିଏ ଖାଆନ୍ତିନି। ତ ମୁଁ କହିଲି ପୁଅ ପାଇଁ ଆଣିବ, ତ ସିଏ ଆଣିଥିଲେ। ଆଉ ସେଥିରୁ ମୁଁ 2ଟା ଘରକୁ ଧରିକି ଆସିଥିଲି କିଣିକି। କିଏ ଖାଇବ? ମମି ଖାଇବ? ଠିକ୍ ଅଛି, ମମି ଖାଇଦେଉଛି। ଗୁଗୁ ତ ଶୋଉଛି ନା। ମମି ଖାଇବନି, ଆଉ କିଏ ଖାଇବ? ଗୁଗି ଖାଇବ। ଓ ସରି ବେଟା, ଗୁଗି ତ ଶୋଉଛି ଖାଲି, ଗଢ ହେଇଗଲାଣି ନା। ଟିକେ ଫ୍ଲାଇଂ କିସ୍ ଦେଇଦିଅ ମମି କି, ମମି ଦବ ତମକୁ। ଫ୍ଲାଇଂ କିସ୍ ଦେଇଦିଅ ବେଟୁ। ଓହ, ନିଦରେ କି ଫ୍ଲାଇଂ କିସ୍! ଠିକ୍ ଅଛି, ଉଠିଯାଅ, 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 ଉଠିଯାଅ। ଚାଲ, ଶୁଶୁ କରିବ, ଉଠିଯାଅ, ଉଠିଯାଅ। ଆଁ ଠୁଟୁ କଲିଲା କେତେବେଳେ କରିନ? ସେଜରେ ତ କରିନ, କୋଉଠି କରିନ? ମୋ ଧନ ଏତେ ଭଲ। ଗୋଟେ ଗୋଟେ ଛୁଆ ସେଜରେ କରିଦେବେ, ମୋ ସୁନା ସେଜରେ ଶୁଶୁ କରିନି। ଗୁଡ୍ ବୟ ହେଇଯାଇଛି। ଖୋଲିଦେଲି ମୋ ପୁଅ ପାଇଁ ଡୋନଟ୍ କେକ୍। ଫିନିଶ୍ କରିଦିଅ ବେଟୁ, ଫିନିଶ୍ କରିଦିଅ। ଶୋଇଥିଲା, ବେଡ୍ ପୁରା ଅସଜଡ଼ା ହେଇକି ଅଛି। ବେଡ୍ ତାକୁ ସଜାଡ଼ି ଦେବି। କିଏ ଖାଇବ କେକ୍ ଲୋ? ମମି ଖାଇବ ଲୋ? ନ ଆଉ କିଏ ଖାଇବ? ଗୁଗିର ତ ଦାନ୍ତ ନାହିଁ ନା, ଗୁଗି କୋଉଠି ଖାଇବ? ଗୁଗିର ମମି ଭାତ ଖାଇବ। ଆଉ ଗୁଗିର ତ ଦାନ୍ତ ନାହିଁ, ଗୁଗି କେମିତି ଖାଇବ? ଗୁଗିର ଦାନ୍ତ ନାହିଁ। ନିଦୁଆ ଗୁଗିର ଦାନ୍ତ ନାହିଁ। ଦାନ୍ତ ଦେଖେଇଦେଲ, ଟିଥ୍ ଦେଖେଇଦେଲ ତମର। ତମ ଟିଥ୍ କାଇଁ ଅଛି? ଟିଥ୍। ଆଉ ତମ ନୋଜ୍ କାଇଁ ଟିକେ ଦେଖେଇଦେଲ, ନୋଜ୍। ଏଇଟା ତମର ନୋଜ୍। ଆଁ, ଆଉ ଏଇଟା କଣ? ଏଇଟା କଣ? ଏଇଟା କଣ? ମିଛ କଥା କହୁଛ ଜାନିକି ସବୁ। ଆଉଛି ମୋ ଧନକୁ ଠକଟା, ଠକଟା। ଗୋଡ଼ଟାକୁ କହୁଛି ନୋଜ୍। ହଉ ଆସ, ଅଳସ ଆସ।